ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ମିତ ପ୍ରଥମ ପ୍ୟାନ୍ ଇଣ୍ଡିଆ ଆନିମେସନ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ଟ୍ରେଲର ରିଲିଜ୍ ହୋଇଛି। କଟକରେ ଆୟୋଜିତ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଆଧ୍ୟାତ୍ମିକ ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜ ଏହି ଟ୍ରେଲରକୁ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଭକ୍ତ ଉପସ୍ଥିତ ଥିଲେ। ଟ୍ରେଲର ପ୍ରଦର୍ଶନ ସମୟରେ ସମଗ୍ର ପରିବେଶ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା। ଭାରତର ଆନିମେସନ୍ ଫିଲ୍ମ ଜଗତ ପାଇଁ ଏହା ପ୍ରଥମ ଏବଂ ସବୁଠାରୁ ବଡ଼ ଟ୍ରେଲର ଲଞ୍ଚ ବୋଲି କୁହାଯାଉଛି। ଏହି ଅବସରରେ ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜ ଫିଲ୍ମର ନିର୍ମାତାଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ ଯେ ଆଜିର ଯୁବପିଢ଼ିକୁ ନିଜ ସଂସ୍କୃତି, ପରମ୍ପରା ଓ ଦେବଦେବୀଙ୍କ ସହ ଯୋଡ଼ିବା ଅତ୍ୟନ୍ତ ଜରୁରୀ। ଏହି ଫିଲ୍ମ କେବଳ ମନୋରଞ୍ଜନ ନୁହେଁ, ବରଂ ନୂଆ ପିଢ଼ିକୁ ଭକ୍ତି ଓ ସଂସ୍କାର ସହ ଯୋଡ଼ିବାର ଏକ ସୁନ୍ଦର ପ୍ରୟାସ। ଆଧୁନିକ ଆନିମେସନରେ ପ୍ରସ୍ତୁତ ଏହି ଫିଲ୍ମ ପିଲାଙ୍କଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମହାପ୍ରଭୁଙ୍କ କାହାଣୀ ଓ ମହିମା ସହ ପରିଚିତ କରାଇବ। ମହାପ୍ରଭୁ ଜଗନ୍ନାଥ ଫିଲ୍ମଟି ଆସନ୍ତା ଜୁଲାଇ 10 ତାରିଖରେ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ଦେଶବ୍ୟାପୀ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, NNS Odia.